ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଲମ୍ବା ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଭିନ୍ନକ୍ଷମମାନେ ମଧ୍ୟ ବହୁତ ଦୂରରୁ ଆସିଛନ୍ତି ଏବଂ ଟିକେଟ୍ ମଧ୍ୟ ଏତେ କଷ୍ଟରେ ଆସି ସେମାନେ ଟିକେଟ୍ ବର୍ତ୍ତମାନ ଧରିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। ଆପଣ କେଉଁଠୁ ଆସିଛନ୍ତି ଏବଂ କେତେବେଳୁ ଠିଆ ହେଇଥିଲେ ଟିକେଟ୍ ପାଇଁ ଏବଂ କେତେଟା ଟିକେଟ୍ ବର୍ତ୍ତମାନ ପାଇଲେ?
ସାର୍, ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୁଁ ବର୍ତ୍ତମାନ 2ଟା ଟିକେଟ୍ ବି ପାଇଛି। କାଲି ରାତିରେ ଟ୍ରେନ୍ରୁ ଆସିଛି ଆଉ ଆଜି ଅମରେନ୍ଦ୍ର ସାର୍ ଯିଏ ପୋଲିସ ଟିମ୍ ଆଉ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିବାରୁ ଆମେ ଟିକେଟ୍ ପାଇପାରିଛୁ। ସେଥିପାଇଁ ଆମମାନଙ୍କ ତରଫରୁ ବି ସାର୍ ତାଙ୍କୁ ଧନ୍ୟବାଦ ସାର୍।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି।
ଆମେ ବହୁତ ଖୁସି ଅଛୁ, କାହିଁକିନା ମୁଁ ପାରାଦ୍ୱୀପ ବା ଜଗତସିଂହପୁରରୁ ଆସିଛି। ଆସିକିନା ଆମେ ଟ୍ରେନ୍ 9ଟାରେ ପହଞ୍ଚିଲା ପରେ ଆମେ ଆସିକିନା ଲାଇନ୍ରେ ଠିଆ ହେଲୁ। ସାର୍ଙ୍କୁ ଦେଖା କରିବା ପରେ ସାର୍ ଆମକୁ ସାହାଯ୍ୟ କଲେ। ସବୁ ପୋଲିସ ଟିମ୍ଙ୍କ ସହାୟତାରେ ଆମେ ଟିକେଟ୍ କାଉଣ୍ଟର ପାଖକୁ ଯାଇ ଟିକେଟ୍ କାଟିକିନା 2ଟା ଟିକେଟ୍ ମୁଁ ପାଇଛି।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଓଡ଼ିଶା ପୋଲିସର ସହାୟତା ପାଇଁ ସେମାନେ ବର୍ତ୍ତମାନ ଟିକେଟ୍ ପାଇଛନ୍ତି ଏବଂ ଆସନ୍ତା 12 ତାରିଖ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଦେଖିବେ। ଆପଣ ଏତେ ବାଟରୁ ଆସିଛନ୍ତି, ବର୍ତ୍ତମାନ ପୋଲିସର ସହାୟତାରେ ଟିକେଟ୍ ପାଇଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ସାର୍, ବହୁତ ଖୁସି। ଆଉ ପୋଲିସ ଏମିତି ଯଦି ସାହାଯ୍ୟ କରିବ, ନିଶ୍ଚିନ୍ତ ଆମ ପିଲାମାନଙ୍କ ସହ ମୁଁ ମଧ୍ୟ ଆଗକୁ ସଫଳତାର ରାସ୍ତା ଦେଖିପାରିବା, ଜାଣିପାରିବି।
ପ୍ରତିକ୍ରିୟା ଯେଉଁଭଳି ଭାବେ ନିଶ୍ଚିତ ପୋଲିସର ସହାୟତାରେ ଭିନ୍ନକ୍ଷମମାନେ ମଧ୍ୟ ଟିକେଟ୍ ପାଇଛନ୍ତି। ବାରବାଟୀରେ ଯେଉଁ ଟି ଟ୍ୱେଣ୍ଟି ମ୍ୟାଚ୍ ହେବ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ, ସେ ମ୍ୟାଚ୍ର ମଜା ସେ ନେବେ ଏବଂ ନିଶ୍ଚିତ ଭାବେ ଭିନ୍ନକ୍ଷମ ହେଲେ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଟିକେଟ୍ ବର୍ତ୍ତମାନ ସେ ପାଇଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି 12 ତାରିଖ ମ୍ୟାଚ୍ ଦେଖିବା ପାଇଁ। କଟକ ବାରବାଟୀ ଷ୍ଟାଡିୟମରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।